ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସହରସ୍ଥିତ ପଠାଣି ସାମନ୍ତ ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଯୋଗ ଦେଇଥିଲେ। ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ହାନି କରିବା ଭଳି କାର୍ଯ୍ୟ ନକରି କଲମ ମୁନକୁ ସ୍ୱଚ୍ଛ ଭାବରେ ଚଲାଇବାକୁ ଶ୍ରୀ କର ପରାମର୍ଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ସଭାପତି ଶ୍ରୀକାନ୍ତ କୁମାର ଖଟେ, ଜିଲ୍ଲା ସମ୍ପାଦକ ବୈଦ୍ୟ ଭୂଷଣ ମହାପାତ୍ର, ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ଉପଦେଷ୍ଟା ଆଇନଜୀବୀ ବିକ୍ରମ କେଶରୀ ଦେବ, ସମାଜସେବୀ ତଥା ଆଇନଜୀବୀ ବିଧାନ ଚନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସେହିପରି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ, ରବୀନ୍ଦ୍ର କୁମାର ପଟ୍ଟନାୟକ, ଅଶୋକ କୁମାର ମହାରଣା, ଅଶୋକ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ରଥଗଡ଼ା ଛକରେ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସାମ୍ବାଦିକ ଜନ୍ମେଞ୍ଜୟ ଦଳେଇ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସମ୍ପାଦକ ସରୋଜ କୁମାର ଚୌଧୁରୀ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ସାମ୍ବାଦିକ ନିଜ ନିଜ ମଧ୍ୟରେ ଏକତା ବଜାୟ ରଖିବା ସହ ନିର୍ଭୀକ, ସଚ୍ଚୋଟ, ସାହାଯ୍ୟ ମନୋଭାବ ଓ ସାଲିସବିହୀନ ସାମ୍ବାଦିକତା କରିବା ପାଇଁ ଅତିଥିମାନେ କହିଥିଲେ। ଏଥିସହ ସାମ୍ବାଦିକ ସୁରକ୍ଷା ଆଇନ, ବୟସ୍କଙ୍କୁ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବର୍ଦ୍ଧିତ କରିବାକୁ ସରକାରଙ୍କ ପାଖରେ ଦାବି ରଖିବାକୁ ରାଜ୍ୟ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଖଣ୍ଡପଡ଼ା ଓ ଭାପୁର ଅଞ୍ଚଳରେ ବିଭିନ୍ନ ସାମାଜିକ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଶିଷ୍ଟ ଚିତ୍ରଶିଳ୍ପୀ ଲଡୁ କିଶୋର ସିଂହ ସାମନ୍ତ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ପଟ୍ଟନାୟକ, ପରିବେଶବିତ୍ ଅନ୍ତର୍ଯାମୀ ସାହୁ, ସମାଜସେବୀ ମହେନ୍ଦ୍ର ପାରିକ ଓ ଶବ ସଂସ୍କାରକ କୈଳାସ ମହାପାତ୍ର ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ବାର୍ଷିକ ଉତ୍ସବରେ ସାମ୍ବାଦିକ ମନୋରଞ୍ଜନ ରଥ, ତପନ ମହାପାତ୍ର, ନିରଞ୍ଜନ ପଣ୍ଡା, ପ୍ରଦୀପ କୁମାର ବେହେରା, ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟରେ ନୂତନ ସଭ୍ୟ ଭାବେ ଯୋଗ ଦେବା ସହ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟ ପକ୍ଷରୁ ନିରଞ୍ଜନ ଦାସ, ତପନ କୁମାର ଦାସ, ସଂଗ୍ରାମ କେଶରୀ ଦେଓ, ଶିବ ନାରାୟଣ ଦାସ, ପ୍ରଭାତ ପଶାୟତ, ନିଗମାନନ୍ଦ ଦାସ, ସଦାଶିବ ପାତ୍ର, ଶରତ କୁମାର ବେହେରା, ତପନ କୁମାର ମହାପାତ୍ର, କନକଲତା ପ୍ରଧାନ, ଶଙ୍କର୍ଷଣ ସ୍ୱାଇଁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଏବଂ ଯେଉଁଠି ଗରିବ, ଅସହାୟ, ମୂଲିଆ ଅଛନ୍ତି, ତାଙ୍କର ଯାହା ନ୍ୟୁଜ୍ ଅଛି ତାକୁ ମଧ୍ୟ ପ୍ରକାଶ କରିବାକୁ।
ମୋ ବିଦ୍ୟାଳୟ ଜିନ୍ଦାବାଦ।
ଜୟ ଜଗନ୍ନାଥ। 100% ହେବ ସୁରକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଠିକ୍ ନ୍ୟୁଜ୍
ଆମେ ଉପଢୌକନ ପ୍ରଦାନ କରିବା ଅବସରରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛୁ।
ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରଥମ ବାର୍ଷିକ ଆମେ ବିଗତ ବର୍ଷ ତଳେ ଏହି ସଂଘ ଗଢ଼ି ଉଠିଥିଲା ଏବଂ ବର୍ଷ ଭିତରେ ଯେତିକି ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିଛୁ, ଆମେ ଆଜି ତାର ୱାର୍ଣ୍ଣିଂ ଦେଲେ ଏବଂ ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସଭାପତି ବହୁମୂଲ୍ୟ ସମୟ ଦେଇ ଆଜି ଆମ ସଂଘରେ ସମ୍ମୁଖ ପାଇଁ ସମୟ ଦେଇପାରିଛନ୍ତି। ମାନ୍ୟବର ବିଧାୟକ ଏବଂ ଆମର ଖଣ୍ଡପଡ଼ା ଏନ୍ଏସି ଚେୟାରପର୍ସନଙ୍କର ରିପ୍ରେଜେଣ୍ଟେଟିଭ୍ ବିଧାନ ଚନ୍ଦ୍ର ପ୍ରଧାନ ମହୋଦୟ, ସମସ୍ତେ ଆଜି ସମୟ ବାହାର କରି ଆମକୁ ଦେଲେ। ଏବଂ ଆଜି ଆମର ପ୍ରଥମ ବାର୍ଷିକ ଯେଉଁ ଉଦ୍ଦେଶ୍ୟରେ ଆମେ କରିଥିଲୁ, ଯେଉଁ ଭାଇଚାରା, ଆମେ ନୟାଗଡ଼ ଜିଲ୍ଲାର ସବୁ ସାମ୍ବାଦିକମାନେ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ଗୋଟେ ଭାଇଚାରା।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ନିର୍ଭରଶୀଳ ସନ୍ତାନ ସନ୍ତତିକୁ ସାମିଲ କରିବା, ରାଜ୍ୟରେ ଭାଙ୍ଗି ଦିଆଯାଇଥିବା ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଅଧିସ୍ୱୀକୃତି କମିଟି ଗଠନ, ତା ସହିତ ଆପଣଙ୍କର ଅବସରକାଳୀନ ଭତ୍ତା, ଏହି ଚାରି ପାଞ୍ଚଟି ନ୍ୟାଯ୍ୟ ଦାବି ନେଇ ସମଗ୍ର ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି ରାଜ୍ୟ ସରକାରଙ୍କ ପାଖରେ ଏ ଦାବିକୁ ଉପସ୍ଥାପନ କରିବା ପାଇଁ କ୍ରମାଗତ ଭାବରେ ରାଜ୍ୟର ସର୍ବବୃହତ ଏବଂ ସର୍ବ ପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ କ୍ରମାଗତ ଭାବରେ ଉଦ୍ୟମ କରିଆସୁଛି। ଆଜି ସେହି ପରିପ୍ରେକ୍ଷୀରେ ଖଣ୍ଡପଡ଼ାଠାରେ ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଶାଖା ପକ୍ଷରୁ ଏକ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆମର ଆହ୍ୱାନ ଥିଲା ଯେ ନୟାଗଡ଼ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଏଇ ଯେଉଁ ନ୍ୟାଯ୍ୟ ଦାବି ସାମ୍ବାଦିକମାନଙ୍କର ଅଛି, ସେଥିପ୍ରତି ସେ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ସଂଗଠିତ ହୁଅନ୍ତୁ ଏବଂ ନିଜ ନିଜ ସ୍ତରରେ ଏ ଦାବିକୁ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଉପସ୍ଥାପନ କରନ୍ତୁ। ମୁଁ ଭାବୁଛି ଆମେ ଆଜି ସଫଳତାର ସହିତ ଆୟୋଜନ କରିପାରିଛେ। ଏ ଆୟୋଜନର ଶ୍ରେୟ ଖଣ୍ଡପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ଯେ ସଭାପତି ଅଛନ୍ତି ଚିତ୍ତରଞ୍ଜନ ମିଶ୍ର, ସମ୍ପାଦକ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁ, ତା ସହିତ ଜିଲ୍ଲା
ଖଣ୍ଡପଡ଼ା ଜର୍ଣ୍ଣାଲିଷ୍ଟର ଏଇଟା ହେଉଛି ଗୋଟେ ବର୍ଷ ବିତି ଯାଇଛି। ଏ ଭିତରେ ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କଲେ। ଏଇ ଗୋଟେ ବର୍ଷ ଭିତରେ କେବଳ ଯେ ପେସା କାମ କରିଛେ, ଆମ ସାମ୍ବାଦିକ ଭାଇମାନେ ପେସା କାମ କରିଛନ୍ତି ତା ନୁହେଁ, ପେସାଦାର କାମ, ପେସାଦାର ସହିତ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ ମଧ୍ୟ ଆମେ
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,